ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ। ଆଜି ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ରାଜାବଳୀ 14 ଅଧ୍ୟାୟ 21 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ରିହବିୟାମଙ୍କ ପାପ। ଏଠାରେ ଏ ପ୍ରକାର ଲେଖାଯାଏ, ଶଲୋମନଙ୍କ ପୁତ୍ର ରିହବୀୟାମ ଯିହୁଦା-ଦେଶରେ ରାଜ୍ୟ କଲେ। ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ ରିହବିୟାମଙ୍କୁ 41 ବର୍ଷ ବୟସ ହୋଇଥିଲା। ପୁଣି ସଦାପ୍ରଭୁ ଆପଣା ନାମ ସ୍ଥାପନାର୍ଥେ ସମୁଦାୟ ଇସ୍ରାଏଲ ବଂଶ ମଧ୍ୟରୁ ଯେଉଁ ନଗର ମନୋନୀତ କରିଥିଲେ, ସେହି ଯିରୂଶାଲମରେ ସେ 17 ବର୍ଷ ରାଜ୍ୟ କଲେ ଓ ତାଙ୍କ ମାତାର ନାମ ଅମ୍ମୋନୀୟା ନୟମା। ମାତ୍ର ଯିହୁଦା ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲା। ପୁଣି ସେମାନଙ୍କ ପୂର୍ବପୁରୁଷମାନେ ଯାହା ଯାହା କରିଥିଲେ, ସେସବୁ ଅପେକ୍ଷା ସେମାନେ ଆପଣାମାନଙ୍କ କୃତ ପାପ ଦ୍ୱାରା ତାହାଙ୍କୁ ଅଧିକ କୋପାନ୍ୱିତ କଲେ। କାରଣ ସେମାନେ ମଧ୍ୟ ପ୍ରତ୍ୟେକ ଉଚ୍ଚ ପର୍ବତରେ ଓ ପ୍ରତ୍ୟେକ ହରିଦ୍ବର୍ଣ୍ଣ ବୃକ୍ଷମୂଳେ ଆପଣାମାନଙ୍କ ପାଇଁ ଉଚ୍ଚସ୍ଥଳୀ ଓ ସ୍ତମ୍ଭ ଓ ଆଶେରା ମୂର୍ତ୍ତିମାନ ନିର୍ମାଣ କଲେ। ପୁଣି ଦେଶରେ ମଧ୍ୟ ସଦୋମୀ ଲୋକେ ଥିଲେ। ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରୁ ଯେଉଁ ଗୋଷ୍ଠୀମାନଙ୍କୁ ତଡ଼ି ଦେଇଥିଲେ, ସେମାନଙ୍କର ସମସ୍ତ ଘୃଣାଯୋଗ୍ୟ କର୍ମାନୁସାରେ ସେମାନେ କର୍ମ କଲେ। ଆଉ ରିହବୀୟାମ ରାଜାଙ୍କର ପଞ୍ଚମ ବର୍ଷରେ ମିଶରର ରାଜା ଶୀଶକ୍ ଯିରୂଶାଲମ ବିରୁଦ୍ଧରେ ଆସିଲା। ପୁଣି ସେ ସଦାପ୍ରଭୁଙ୍କ ଗୃହର ଧନ, ରାଜଗୃହର ଧନ ନେଇଗଲା। ସେ ସମସ୍ତ ପଦାର୍ଥ ନେଇଗଲା, ଆହୁରି ଶଲୋମନଙ୍କର ନିର୍ମିତ ସୁବର୍ଣ୍ଣ ଢାଲ ନେଇଗଲା। ଏଥିରେ ରିହବୀୟାମ ରାଜା ସେସବୁର ବଦଳରେ ପିତ୍ତଳ ଢାଲ କରି ରାଜଗୃହର ଦ୍ୱାରପାଳ ପ୍ରହରୀ ବର୍ଗର ଅଧ୍ୟକ୍ଷଙ୍କ ହସ୍ତରେ ସମର୍ପଣ କଲେ। ପୁଣି ରାଜା ଯେତେ ଥର ସଦାପ୍ରଭୁଙ୍କ ଗୃହକୁ ଗଲେ, ସେତେ ଥର ପ୍ରହରୀମାନେ ତାହା ନେଇଗଲେ, ଆଉ ତାହା ସବୁ ପ୍ରହରୀଶାଳାକୁ ଫେରାଇ ଆଣିଲେ। ଏହି ରିହବିୟାମଙ୍କ ଅବଶିଷ୍ଟ ବୃତ୍ତାନ୍ତ ଓ ସମସ୍ତ କ୍ରିୟା କି ଯିହୁଦା ରାଜାଗଣର ଇତିହାସ ପୁସ୍ତକରେ ଲେଖା ନାହିଁ? ଏହି ରିହବୀୟାମ ଓ ଯାରବିୟାମଙ୍କ ମଧ୍ୟରେ ସର୍ବଦା ଯୁଦ୍ଧ ଚାଲିଲା। ଏ ଉତ୍ତାରେ ରିହବୀୟାମ ଆପଣା ପିତୃଲୋକଙ୍କ ସହିତ ଶୟନ କଲେ ଓ ଆପଣା ପିତୃଲୋକଙ୍କ ସହିତ ଦାଉଦ ନଗରରେ କବର ପାଇଲେ। ତାଙ୍କର ମାତାର ନାମ ଅମ୍ମୋନୀୟା ନୟମା। ଆଉ ତାହାଙ୍କର ପୁତ୍ର ଅବିୟାମ ତାଙ୍କର ପଦରେ ରାଜ୍ୟ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଲୋମନଙ୍କର ରାଜ୍ୟର ପତନ ଦକ୍ଷିଣର ଯିହୁଦାକୁ ବ୍ୟାପ୍ତ ହେଲା। ସଲୋମନଙ୍କ ପୁତ୍ର ରିହବୀୟାମ ରାଜ୍ୟ କରିବା ଆରମ୍ଭ କଲା ଉତ୍ତାରେ ଦକ୍ଷିଣ ଯିହୁଦା ଅତ୍ୟଧିକ ପାପ କାର୍ଯ୍ୟରେ ଲିପ୍ତ ରହିଲେ। ଏପରିକି ସେମାନଙ୍କ ପୂର୍ବପୁରୁଷମାନେ ଯାହା ଯାହା କରିଥିଲେ, ସେସବୁରୁ ଅତ୍ୟଧିକ ସଦାପ୍ରଭୁଙ୍କ ସମ୍ମୁଖରେ କୁକର୍ମ କଲେ। କାରଣ ସେମାନେ ପ୍ରତ୍ୟେକ ଉଚ୍ଚ ପର୍ବତରେ ଓ ଉଚ୍ଚ ସ୍ଥଳୀରେ ଆଶେରା ମୂର୍ତ୍ତିମାନ ନିର୍ମାଣ କଲେ ଓ କିଣାନରେ ଥିବା ପ୍ରତ୍ୟେକ ବିଧିକୁ ସେମାନେ ପାଳନ କରିବାକୁ ଲାଗିଲେ। ଈଶ୍ୱର କ୍ରୋଧିତ ହୋଇ ତାଙ୍କ ଶୃଙ୍ଖଳାର ରାସ୍ତାକୁ ଭାଙ୍ଗି ଦେଇଥିଲେ। ମିଶରର ରାଜା ଇସ୍ରାଏଲ ଉପରେ ଆକ୍ରମଣ କଲେ। ଯିରୂଶାଲମର ଉପରେ ଆକ୍ରମଣ କରିବାରୁ ରୋକିବା ପାଇଁ ରିହବୀୟାମ ରାଜପ୍ରାସାଦ ଏବଂ ମନ୍ଦିରରେ ଗଚ୍ଛିତ ଥିବା ସମସ୍ତ ସୁନା ଢାଲ ଓ ଧନ ସମ୍ପତ୍ତି ସବୁକୁ ମିଶରର ରାଜା ନିକଟରେ ସମର୍ପଣ କରିଥିଲେ। ଏ ଉତ୍ତାରେ ରିହବୀୟାମ ଖୁବ୍ ଶୀଘ୍ର ମୃତ୍ୟୁବରଣ କଲେ ଏବଂ ତାଙ୍କ ଉତ୍ତାରେ ତାଙ୍କ ପୁତ୍ର ଅବିୟାମ ତାଙ୍କ ପଦରେ ରାଜା ହେଲେ। ଏଠାରେ ଈଶ୍ୱର କିଏ ଅଟନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 22ରୁ 24 ପଦ ମଧ୍ୟରେ ଲୋକଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ପୂଜା ଓ ଘୃଣ୍ୟ ଧାର୍ମିକ ରୀତିନୀତି ପାଳନକୁ ନେଇ ଈଶ୍ୱର କ୍ରୋଧିତ ହୋଇଥିଲେ। ଈଶ୍ୱରଙ୍କ ସେବା କରିବା ସମୟରେ ଆମେ ଅନୈତିକ ଧାର୍ମିକ ରୀତିନୀତି ଏବଂ ମୂର୍ତ୍ତି ପୂଜା କରିପାରିବା ନାହିଁ। ଆସୁ ନିଜକୁ ପରୀକ୍ଷା କରି ଦେଖିବା ଯେ ଆମେ କୌଣସି ଅନୈତିକ କିମ୍ବା ବିଦ୍ରୋହୀ ରୀତିନୀତି ଅନୁସରଣ କରୁନାହୁଁ ତ? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଶିଖିବା, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 25ରୁ 30 ପଦ ମଧ୍ୟରେ ସୁବର୍ଣ୍ଣ ଢାଲ, ଯାହାକି ମହାନ ଗୌରବର ପ୍ରତୀକ ଥିଲା, ହଜିଗଲା ଏବଂ ଇସ୍ରାଏଲର ପିତ୍ତଳର ଢାଲରେ ପରିଣତ ହେଲା। ଶାନ୍ତିର ଯୁଗର ଅନ୍ତ ଘଟିଥିଲା ଏବଂ ଅଶାନ୍ତିର ଯୁଗ ଆରମ୍ଭ ହୋଇଥିଲା। ଶାନ୍ତିର ରାଜା ପୁନଃସଂଗଠିତ କରିବାରେ ବିଫଳ ହୋଇଥିବା ଯିରୂଶାଲମ ଯେମିତି ଧ୍ୱଂସରେ ପଡ଼ିଲା, ସେଇଭଳି ପରମେଶ୍ୱରଙ୍କ ଠାରୁ ବିଦାୟ ନେଇଥିବା ଯିହୁଦା ନିରନ୍ତର ଯୁଦ୍ଧରେ ପୀଡ଼ିତ ହେଲା। ପରମେଶ୍ୱର ବିନା ଆମେ ଜୀବନରେ ଶାନ୍ତି ପାଇପାରିବା ନାହିଁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉ। ପ୍ରଭୁ, ଆମମାନଙ୍କ ଜୀବନରେ ଏପରି କୌଣସି ଅନୈତିକ ମୂର୍ତ୍ତି ସବୁ ଯଦି ସ୍ଥାନ ପାଇଥାଏ, ତେବେ ସବୁରୁ ଆମମାନଙ୍କୁ ପରିଷ୍କୃତ ହୋଇ ତୁମରି ସେବା କରିବା ପାଇଁ ଆମମାନଙ୍କୁ ଉତ୍ତମ ମନ ହୃଦୟ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।